ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଜି ଆପଣମାନଙ୍କୁ ଦିୱାଲିର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ତ ଆଜି ବହୁତ ଛୋଟିଆ ସା ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଉ ଇ ବ୍ଲଗ୍ ଆଉ କାଲିର ବ୍ଲଗ୍ ଏକା ସାଙ୍ଗେ ଯେତେବେଳେ ମିଶେଇ ଦେଲା ବେଳକେ ବହୁତ ସାରା ଲମ୍ବା ବ୍ଲଗ୍ ହେଇଯାଉଥିଲା, ଲମ୍ବା ଭିଡ଼ିଓ, ଯେନ୍ଟାକି କାର ପାଖେ ଦେଖବାର୍ ଲାଗି ଟାଇମ୍ ଅଛେ। ତ ସେଥିଲାଗି ମୁଇଁ ବିଲକୁଲ ସର୍ଟ ସର୍ଟ କରିକିନା ଦେମି ବୋଇଲି, ଆଉ ହାଫ୍ ହାଫ୍ କରିକିନା ଦେଇଦେଲି। ତ ତାର ଫାର୍ଷ୍ଟ ପାର୍ଟଟା ଆପଣମାନେ ଗଲା କାଲି ଦେଖିଲେ, ମୁଇଁ ଯେନ୍ ମୁହଁ ଧୋଇକିନା ଆସିଲି, ତାରପରେ କହିଲେ ବାବୁ ଝୁଟି ଲେଖ, ତ ମୁଇଁ ବିନା କ୍ରିମ୍ ପାଉଡର ଲଗେଇକିନା ଏଇଟା ଲେଖି ପକଉଛେ ଝୋଟି। ତ ଝୋଟି ତ ନାଇଁ ଲେଖବାର କଥା, ଆମର ତ ହେନ୍ତା ପୂଜା ପାଠ କିଛି ନାଇଁ ନା, ବାକି ଅଭ୍ୟାସ ଯେହେତୁ ସବୁ ବର୍ଷ ହେଇଯାଇଛେ, ତ ଭଲ୍ ନାଇଁ ଲାଗେ ବୋଲ ତ ଝୋଟି ଫୋଟି ନାଇଁ ଲେଖିଲେ। ଏନ୍ତା ଦିୱାଲି ଦିନ କି ମାଣବସା ଗୁରୁବାର ଏବେ ତ ଆସୁଛେ, ତ ସେନ୍ତା ଟାଇମ୍ ମାନକେ ବିଲକୁଲ ଭଲ୍ ନାଇଁ ଲାଗେ ଘର ଅଗଣାରେ ଝୋଟି ଟିକେ ନାଇଁ ଥିବା ବେଲେ। ଆପଣଙ୍କୁ ବି ହେନ୍ତା ଲାଗ୍ସି କି ନି? କିଏ ଯଦି ଖରାପ ହେଇଯାଇଥିବେ କି କାହାର ଛୁଆ ହେଇଥିବ ବେଲେ ବହୁତ ବହୁତ ଖରାପ ଲାଗ୍ସି, ନିଜକେ ଗୁଟେ ଅକୱାର୍ଡ ଫିଲ୍ ହେସି, କିଛି ଆମ ଘରେ ନାଇଁ କରି ପୂଜା କି ଆମ ଘରେ କାଶ କରିଥିତେ ବେଲେ ଭଲ ଲାଗିଥିତା, ଏନ୍ତା ଲାଗ୍ସି କି ନି? ତ ମତେ ତ ହେନ୍ତା ଲାଗ୍ସି ବୋଲେ। ତ ଯାର୍ ମନ୍ ନେ ସେକା ପୂଜା ପାଠ ପ୍ରତି ସ୍ନେହ ଥିବା ଆଉ ଶ୍ରଦ୍ଧା ଭକ୍ତି ଥିବା ଆଉ ପୂଜା ପାଠ ପ୍ରତି ବେଲେ ତାକେ ହିଁ ହେନ୍ତା ଲାଗ୍ସି। ଆଉ ଯେ ପୂଜାକେ କରବାର୍ ଲାଗି କଧରେସି ନାଇଁ ସେକା ତାକେ ବିଲକୁଲ ହେନ୍ତା ନାଇଁ ଲାଗେ। ସେ ତ ୱାହ, ଛୁଟକାରା ମିଲିଗଲା ମତେ କିଛି ଦିନ ଲାଗି ବଲସି, ସତ୍ କଥା କି ନି? ତ ହେନ୍ତା ବଲସନ୍ କିଛି ଲୋକମାନେ, ମୁଇଁ କେତେ ଦିନ ଲାଗି ଛୁଟକାରା ମିଲିଗଲା, ପୂଜା ନାଇଁ କରୁ, ଆରାମସେ ରହିମୁ, ଆରାମସେ ନିଜର ଘରର କାମ କରମୁ ବଲସନ୍ କିଛି ଲୋକ। ଆଉ କିଛି ଲୋକ ପୂଜା ନାଇଁ କଲେ ନିଜର ଦିନ ଆରମ୍ଭ ନାଇଁ ହେଲା ପରେ ଲାଗ୍ସି ବଲସନ୍। ମତେ ତ ହେନ୍ତା ଲାଗ୍ସି, ପୂଜା ନାଇଁ କରିକିନା ଦିନକେ ଷ୍ଟାର୍ଟ କରବ ବୋଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଆପଣ ଦେଖିପାରୁଥିବେ, ଏ ପାଖେ ମୋର୍ ପାଖେ ନାଇଁ ରଙ୍ଗୋଲି କିଛି ବି ନାଇଁ। ଆଉ ରଙ୍ଗୋଲି ତ ମୁଇଁ ହେନ୍ତା ବି କିଣିଛେ, ଆପଣଙ୍କୁ ଗଲା ଭିଡ଼ିଓରେ କହୁଛେ, ଦଶହରା ବେଲେ ସେନେ କିଣିଛେ, ମୋର୍ ମା ଘରେ ସେଟାକେ ଭୁଲିଗଲି ଆଣବା ଲାଗି। ତ ମୁଇଁ ଦେଖିଲି ରଙ୍ଗୋଲି ନା କାଣା କରମି, ତାପରେ ଲେଖବି କି ନାଇଁ ବୋଇଲି, ତାପରେ ନାଇଁ ଲେଖିଲେ ତ ଭଲ୍ ନାଇଁ ଲାଗେ କହିଲି। ତାପରେ ଯାଇସି ଧଲାଟା ଗୋଟେ ନହେଲେ ଲେଖିଦେବି ହ୍ୱାଇଟ୍ ମୁର୍ଜରେ ବୋଇଲି। ତାପରେ ଏଇଟା ଛୋଟିଆ ସା ଗୋଟେ ସିମ୍ପଲ୍ ବିନା କଲର୍ରେ କାଣା କରିହେବା ବୋଲିକିନା ଏନ୍ତା ଡିଜାଇନ୍ ଗୋଟେ କରିଦେଲି। ଆଉ ଫିର୍ ବି ଫଗୁ ଥିଲା ଗୋଟେ, ଏଇଟା ଯେନ୍ ଏଇ ପୂଜା ବେଲକରଟା, ସେ ଫଗୁ ନାଇଁ ପକେଇ ହେଲା, ତ ତାକେ ମୁଇଁ ଆଇଡ଼ିଆ କରିକିନା ତାକେ ବାଲି ମିଶେଇ ଦେଲି। ଆଗ ଆମେ ଛୁଆ ବେଳେ ମିଶଉଥିଲୁ ନା ବାଲି ମାନେ ଏନ୍ତା ଫଗୁରେ, ଆଉ ଝୋଟି ମାନେ ମା ମାନେ ମେନ୍ ଗେଟ୍ରେ ଲେଖିଲେ, ଆମେ ଇଆଡ଼େ ସିଆଡ଼େ ଲେଖି ବୁଲୁଥିଲୁ। ତ ବାଲି ବହୁତ ସାରା ମିଶେଇ ଦେଲି, ବାକି ଜଣା ନାଇଁ ପଡ଼ି। ହଁ, ବାଲି ମିଶାଲେ ବାଲିକେ ଆକ୍ଚୁଆଲି ଚଲେଇ କରି ମିଶେଇବାର କଥା। ମୋର୍ ସାଙ୍ଗମାନେ ବି ଛୋଟ ଥିଲା ବେଲେ ହେନ୍ତା କରନ୍, ତ ତାଙ୍କରଟା ମାନେ ମୁଇଁ ଦେଖିଥିଲି ବୋଲେ। ତ ଆମେ ସମସ୍ତେ ସାନ ସାନ ଥିଲୁ ଯେତେବେଳେ, ତ ଇ ସବୁ ଟ୍ରିକ୍ ଆପ୍ଲାଏ କରୁଥିଲୁ। ତ ସେ ଟ୍ରିକ୍ଟା ମୁଇଁ ଆଜି ଆପ୍ଲାଏ କରିଦେଲି, ମୋତେ କାମ ଦେଇଦେଲା ବୋଲେ ତ। ବାକି ବହୁତ ବଢ଼ିଆ ହେଲା, ଯେତେବେଳେ ମୋର୍ ଝୋଟି କମ୍ପ୍ଲିଟ୍ ହେଲା, ବହୁତ ବଢ଼ିଆ ହେଲା। ବହୁତ ସିମ୍ପଲ୍ ଝୋଟି, ଆଉ ବହୁତ ବହୁତ ଥର ବି ମୁଇଁ ଝୋଟି ଲେଖି ସାରିଲିଣି, ମତେ ବହୁତ ଭଲ ଲାଗ୍ସି, ସହଜ ନାଇଁ ହେଇଯାଏସି ଆଉ ସୁନ୍ଦର ବି ଦେଖାଯାଏସି ଏନ୍ତା ଫ୍ଲାୱାର କରବ ବେଲେ। ତ ଯେହେତୁ କଲର୍ ମୋର୍ ପାଖେ ନାଇଁ ଥି, ନହେଲେ ଆଉ ଟିକେ ବଡ଼ କରିଥିତି ଝୋଟି। ତ ମୋ ଦ୍ୱାରା ହେସି, ଯାହା ଯେନ୍ତା ବି ହଉ ହେସି ବୋଲ ତ। ପରଫେକ୍ଟ ବୋଲିକରି ମୁଇଁ ନାଇଁ କହେ, ପରଫେକ୍ଟ ନାଇଁ ହୁଏ ବୋଲବାର କଥା, ଟେମ୍ପରାରୀ କାମ ଚଲାନ୍ ହେସି। କେନ୍ତା ଝୋଟି ମୋର୍ ଦ୍ୱାରା ହେସି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାବେ କି ମୋର୍ ଝୋଟି କେନ୍ତା ହଉଛେ ବୋଲିକିନା। ଆଉ ସବୁଦିନ ଲେଖୁଥିଲେ ହେସି, ବାକି ଏବେ ତ କାମ ବହୁତ ସାରା ଅଛେ, ଫିର୍ ବି ମୁଇଁ ସବୁଦିନ ଲେଖ୍ସି, ବାକି ଗୋଟେ ଛୋଟିଆ ଛୋଟିଆ ସା ଝୋଟି ଲେଖିଦେସି। ଆଉ ଯେତେବେଳେ ମୋର୍ ମା ଘରେ ଥିଲି ନେ ସେକା, ସେତ୍କି ବେଲେ ବଡ଼ ବଡ଼ ଝୋଟି ଲେଖେ, କାର୍ତ୍ତିକ ମାସ ସାରା ପୁରା ଲେଖେ ଜାଣିଛ। ଆଉ ପଞ୍ଚୁକରେ ସେ ପଞ୍ଚୁକର ସେ ଯେନ୍ ବଗ ବଗୁଲି ଇ ସବୁ ମୁଇଁ ବସିକିନା ଲେଖ୍ବି। ତ ସେଟା ତ ବିନା ଗାଧିକିନା ନାଇଁ ଲେଖନ୍ କିନି, ତ ସେଥିଲାଗି ଗାଧି ପକାହେ ମୁଇଁ ପୁରା 5 ବଜାରୁ। ଆଉ ମୋର୍ ମା 6 ବଜା ବେଲକେ ପୂଜା କଲା ବେଲେ ମତେ ଘଣ୍ଟେ ଲାଗେ, କାଏଁଯେ କି ଆମର ହେନେ ଦେଖ, ଆମର୍ ଚଉରାନେ ଲେଖେ, ଆମର୍ ଯେନ୍ ଭଡ଼ା ଘରେ ଯେନେ ଥିଲୁ ସେନେ ତ ଆମର୍ ଚଉରାନେ ଲେଖେ, ତାପରେ ଆଉ ଗୋଟେ ଚଉରା ଏକ୍ସଟ୍ରା ଥିଲା, ତ ସେନେ ଲେଖେ, ଗେଟ୍ ମାନକେ ଲେଖେ, ତ ବହୁତ ଟାଇମ୍ ଲାଗେ। ମେନ୍ ଗେଟ୍ ନେ ଲେଖେ, ହେନ୍ତା କିନା ମତେ ଗୋଟେ ଘଣ୍ଟା ବି ଲାଗିଯାଏ ଜାଣିଛନ୍, ବହୁତ ସାରା ଝୁଟି ଲେଖଲା ବେଲକେ। ବାକି ବହୁତ ଖୁସି ଲାଗ୍ସି, ଏତେ ଥଣ୍ଡାରେ ଥରି ଥରି ଝୋଟି ଲେଖବ କାର୍ତ୍ତିକ ମାସରେ। କାର୍ତ୍ତିକ ତ ଏଇଟା ତ ହଉଛି କାର୍ତ୍ତିକ ମାସ, ବାକି ଆମେ ଏତ୍କି ଦିନ ହେଲା ପୂଜା ନାଇଁ କରବା। ବାକି କାର୍ତ୍ତିକ ମାସର ଗୀତ ଗୋଟେ ମତେ ମନେ ପଡ଼ିଲା, ଜଷ୍ଟ ଟିକେ ଆପଣଙ୍କୁ କହିଦଉଛେ। କାର୍ତ୍ତିକ ମାସରେ ପାହାନ୍ତା ଶୀତରେ, କାର୍ତ୍ତିକ ମାସରେ ପାହାନ୍ତା ଶୀତରେ ମହୋଦଧି ଜଳେ ଦେବୀ ଲୋ ବୁଢ଼, ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର, ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର। ଆଉ ମନେ ନେଇ ନା, ଯାହା ଯେତ୍କି ମନେ ପଡ଼ିଲା ସେଟା କହିଦେଲି ବଲେ। ତ ଦେଖୁନ୍, ମୋର୍ ଝୋଟି କେତେ ସୁନ୍ଦର ଦେଖାଯାଉଛେ। ଆଉ ତାକେ ବି ଟିକେ ଟିକେ କଲର୍ ଥିଲା ଯେ ମୋର୍ ପଙ୍ଖର ଷ୍ଟାଇଲ୍ ବି କରିଦେଲି। ଆଉ ସେ ଫୁଲଟା ବି ବହୁତ ବଢ଼ିଆ ହେଲା, ପିଙ୍କ କଲର୍ର କରିଦେଲି, ଫଗୁରେ ବାଲି ମିଶେଇକିନା କଲି ବୋଲିକରି ହେଲା, ନହେଲେ ତ ପୁରା ନରମ ପାଉଡର ଥିଲା, ମୋର୍ ହାତରୁ ଖସୁ ଏକା ନାଇଥି। ଯାହା ଯେତ୍କି ଟିକେ ଟିକେ କଲର୍ ଥିଲା ନା, ସେକା ମୁଇଁ ମିଶେଇ ମୁଶାକିନା ଦେଇଦେଲି। ବାକି ଝୋଟିଟା ବହୁତ ବଢ଼ିଆ ଏଣ୍ଡରେ ଦେଖାଗଲା। ଆଉ ବାବୁ ଏଇଟା ଭିଡ଼ିଓ କରୁଛନ୍, ସେଥିଲାଗି ଟିକେ ଟିକେ ହଲା ଝୁଲା ହଉଛେ, ତ ସେଟା ଆପଣମାନେ ଇଗ୍ନୋର କରବେ, ମୁଇଁ ଜାଣିଛେ, କାଏଁଯେ କି ଛୋଟ ଛୁଆ ଲୋକମାନେ ବହୁତ ବଢ଼ିଆ ସେ ଭିଡ଼ିଓ କରି ନାଇଁ ପାରନ୍। ତ ଦେଖନ୍, ମୋର୍ ଝୁଟି କମ୍ପ୍ଲିଟ୍ ହେଇଗଲା, ମୋର ଝୁଟି। ହ୍ୟାପି ଦିୱାଲୀ ଫ୍ରେଣ୍ଡସ୍ ମାନେ, happy Diwali to all of you. ଦେଖନ୍, ମୋର୍ ରଙ୍ଗୋଲି କେତେ ବଢ଼ିଆ ଦେଖାଗଲା ଲାଷ୍ଟରେ। ଆଉ ଲାଷ୍ଟରେ ପଡ଼ିଗଲା ସେନେ ଟିକେ ପାଣି। କାଣା କର୍ମା, କାମ କଲା ବେଲେ ଏନ୍ତା ହେସି। ଆଉ ଏଇଟା ଦେଖିପାରୁଥିବେ, ଲିଚୁ ଫିଚୁ ସବୁ ସଜା ହେଲା ନା। ଆଉ ଆମର ସେନେ ପାଣି ପଡୁଥିସି ନା, 30 ଥର ଯେତେ ନେଇ ପକାବ ବେଲେ ବି ପଡୁଥିସି ନା। ଆଉ ଲିଚୁ ସଜା ହେଲା, ବହୁତ ବଢ଼ିଆ ଦେଖାଯିବା ରାତିକେ, ବାକି ଏବେ ହେତ୍କି ଭଲ୍ ନାଇଁ ଦେଖାଯିବାଟା। ଆଉ ମୁଇଁ ଏଇଟା ଦେଖୁନ୍, ମୋର ଗେଟ୍ରେ, ମେନ୍ ଗେଟ୍ରେ ଉପରେ ଦେଇ ଦଉଛେଁ ଫୁଲ୍ କେତେଟା, ସେଟା ବି ଗେଣ୍ଡୁ ଫୁଲ୍ ନାଇଁ ଦେବାର୍ ବୋଲେ ତ ସେ ସୁନା ଖଡ଼ିକା ଫୁଲ୍ କେତେଟା ଖୁଚି ଦେଇଥିସି ବୋଇଲି। ପୂଜା ତ ନାଇଁ କରବା, ଗେଣ୍ଡୁ ଫୁଲ୍ ମାନେ କିଛି ବି ନାଇଁ ସଜେଇ, ତ କଇଁ ଫୁଲ୍ ମାନେ ସଜାସୁଁ, କେତେ ଭଲ୍ ଲାଗ୍ସି ନି ସେ ଆଖୁ, କଦଳୀ ଗଛ ଆଉ ଗେଣ୍ଡୁ ଫୁଲ୍ ଗଛ ବହୁତ ଭଲ୍ ଲାଗ୍ସି। ସବୁ କାମ ସରେଇଦେଲି ଅଲରେଡ଼ି, ଖାଲି ମୋର୍ ମେକଅପ୍ ହେବାର ବାକି ଅଛି। ମୁଇଁ ମାଖି ଯାଉଥିଲି କି ନି, ତୋର ବାବୁ କହିଲେ କି ପଛେ ମାଖବ ଚାଚି, ଆସ ଆଗ ଝୁଟି ଲେଖିଦିଅ, ତାରପରେ ଝାଡ଼ୁ ଝୁଡ଼ା କରିଦିଅ, ଝୁଟି ଲେଖିଦିଅ, ତାପରେ ମାଖବ, କାଏଁଯେ କି ସନ୍ଧ୍ୟା ହେଇଯିବା, ଫିର୍ ସେ ମଶା ଚାପବା। ତ ସେ ଏକା ନିଜେ ନିଜେ ଭିଡ଼ିଓ କରିଦେଲେ। ଆଉ ଏବେ କାଁ ଯେ ଆମେ ଲୁଚିଛୁ ଜାଣିଛ, ମୁଇଁ ମାଖି ନେଇ ଯିବାର, ପଛେ ମାଖବି। ସାହୁ ବାବୁକେ ଦେମୁ, ହ୍ୟାପି ଦିୱାଲୀ କହେମୁ ଦୁଇ ଲୋକ, ସେଥିଲାଗି ବାବୁ ଲୁଚିଛନ୍ ସେଇନେ ଦେଖୁନ୍, ଆମର୍ ନୂଆ ଘର ପାଖେ। ଆଉ ମୁଇଁ ଲୁଚିଛେ ଆମର୍ ଘର ପାଖେ ବୋଲେ ଆମର ଗୋଟେ ରୁମ୍ ବନା ହେଇଛେ ସେନେ ଦେଖୁନ୍, ତ ସେନେ ଲୁଚିଛନ୍ ବାବୁ। ତ ସାହୁ ବାବୁ ଏବେ ବି ନାଇଁ, ମୁଇଁ ଫିର୍ ଥରେ କଲ୍ କରସି ହେଲା। ହ୍ୟାପି ଦିୱାଲୀ!
ହ୍ୟାପି ଦିୱାଲୀ!
ଦେଖ, ଆମେ ତମର ଲାଗି ସ୍ପେଶାଲ ଝୁଟି ଲେଖିଛୁ, ତାରପରେ ଉପରେ ମୁଇଁ ଫୁଲ ଖୁଚିଛେଁ। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ମୁଇଁ ଏନ୍ତା ଛୋଟିଆ ଛୋଟିଆ କଥାରେ ଖୁସି ହେବାଟା ମୋର ଆଦତ ନାଇଁ ସେ କାଁ ଏବେର ନାଇଁ ସେ, ପୂର୍ବରୁ ବି ମୁଇଁ ସବୁବେଳେ ଖୁସିରେ ରହେସି। ଆଉ ଖୁସି ନାଇଁ ଥିଲେ ବି ତାକେ ଟାଣି ଟୁଣାକିନା ମୋର୍ ପାଖେ ଧରି ଆନସି, ବୁଝଲେ। ତ ଏନ୍ତା ଛୋଟିଆ ଛୋଟିଆ କଥାରେ ଯଦି ଆପଣମାନେ ଖୁସି ହଉଥିବେ ନା, ତ ଟେନସନ୍ ବିଲକୁଲ ଆପଣମାନଙ୍କର ପାଖ ହିଁ ନାଇଁ ମାଡ଼େ। ଆଉ କେହି ବି ଜାଣି ନାଇଁ ପାରନ୍ କି ତମେ ଟେନସନ୍ରେ ଅଛ କି ଚିନ୍ତାରେ ଅଛ କି କାଣା ଅଛ। ତ ସେଥିଲାଗି ଆପଣମାନେ ସବୁବେଳେ ଖୁସିରେ ରହିବାକେ ଚେଷ୍ଟା କରିବେ, ମନ ଦୁଃଖ କେତେବେଳେ ବି ନାଇଁ କରିଥିବେ। ଆପଣମାନେ ଦେଖିପାରୁଥିବେ, ଦୁଇ ଲୋକ ମିଶିକିନା ଫଟକା ଫୁଟଉଛନ୍।
Happy Diwali, happy Diwali.
ତ ଫ୍ରେଣ୍ଡସ୍ ମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଆମର ଦିୱାଲୀ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବେ। ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରବାର ବେଲେ ଯାଇକିନା ଫଟ ସେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗଲେ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଲୋକମାନକେ ସମସ୍ତଙ୍କୁ ସେୟାର କରିଦେବେ। ଆଉ ଆଜିର ଭିଡ଼ିଓ ଏନ୍ତା ହିଁ ଆମର ଗଲା। ତ ଦୀପାବଳି ଦେଖିପାରୁଥିବେ, ଆମେ ଦୁଃଖେ ସୁଖେ ଯେନ୍ତା ବି ହଉ ଫିକା ଫିକା ହାଲକା ହାଲକା ଦୀପାବଳି ମନେ ପକାଲୁ। କେତେବେଳେ ଦୀପାବଳି ଆସଲା ଆଉ କେତେବେଳେ ପଲେଇଗଲା, ଆମେ ଜାଣି ହିଁ ନାଇଁ ପାରି। ଆଉ ଏଇଟା ଦେଖିପାରୁଥିବେ, ଆମେ ଥମ୍ବନେଲ୍ ନାଇଁ ଦେବା ଲାଗି, ଆମର ୟୁଟ୍ୟୁବର ବ୍ଲଗର ମାନଙ୍କର ତ ଏଇଟା ଥିସି ହିଁ। ଆଉ ଥମ୍ବନେଲ୍ ନାଇଁ ଦେବା ଲାଗି ଗୋଟେ ଫଟୋ ବି ନେଇଗଲେ। ଆଉ ଦେଖନ୍, ଫଟକା ଫୁଟଉଛନ୍ ବାବୁ ଆଉ ତାଙ୍କର ଚାଚା।
ହ୍ୟାପି ଦିୱାଲୀ ଫ୍ରେଣ୍ଡ ମାନେ, thank you.
ଦେଖ, ଆମେ କେତେ ଫଟକା ଫୁଟଉଛେ।
ମୁଇଁ କେତେ ବମ୍ ଫୁଟଉଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫିର୍ ସେ କହିଦେଉଛେଁ, wish you a very happy, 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 happy Diwali. ତ ଆପଣମାନେ କେନ୍ତା କିନା ଦିୱାଲୀ ସେଲିବ୍ରେଟ୍ କଲେ, ମତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଏଥର ତ ମୋର୍ ମନ ବହୁତ ଦୁଃଖ ଅଛେ, କାଏଁଯେ କି ଆମେ ଦିୱାଲୀ ସେଲିବ୍ରେଟ୍ ନାଇଁ କରି ବେଲେ ସେନ୍ତା ଆପଣମାନେ ତ ଜାଣିଛନ୍, ଯେନ୍ମାନେ ମୋର୍ ରେଗୁଲାର ଭିଡ଼ିଓ ଦେଖସନ୍ ସେମାନେ ଜାଣିଛନ୍ କାଏଁ ଯେ ଆମର୍ ଦୁଆର ଖାଲି ଥିବା ବୋଲିକିନା ଆମେ ଗୋଟେ ଝୋଟି ବନେଇଦେଲୁ। ସେଥିଲାଗି ସେନେ ବି ନାଇଁ ସେ କଲର୍ ନେଇଥି, ତ ମୁଇଁ ଯେନ୍ ଯେନ୍ କଲର୍ ବି ଯାହା ବି ଥିଲା ତ ସେଟାକେ ମିଶା ମୁଶା କିନା କରିଦେଇଛେ, କାଏଁ ଯେ ଆମର ଅଗଣା ଖାଲି ଥିବା ଦିୱାଲୀ ଦିନ ବୋଲିକରି। ଆଉ ଦୀପ ଦୁଇଟା ବି ବାଟେ ଜଲା ବି ବୋଲିଥିଲି, ବାକି କେନ୍ ବି ନାଇଁ ଜଲେ, ତ ସେଥିଲାଗି ମୁଇଁ ବି ନାଇଁ ଜଲେ। ଫେର୍ ନିଜେ ଫେର୍ କାଣା ଜଲାତି। ଆଉ କାଣା କହମା, ଦୀପାବଳି ତ ଏନ୍ତା ହିଁ ପଲେଇଗଲା। ଆମେ ପୁରା ଗୋଟେ ବର୍ଷ ସ୍ୱପ୍ନ ଦେଖୁଥିସୁଁ ଯେ ଦୀପାବଳି କେବେ ଆସ୍ବା, କେବେ ଆସ୍ବା, ବାକି ଏଥର ଆସିକିନା ଏନ୍ତା ପଲେଇଗଲା, ସହି ନି ପାରବା ଆମେ, ସତ କହୁଛେ। ଆଉ ଆମର୍ ଘରେ ବି ନେସେ କାଁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରସନ୍। ମୋର୍ ମା ଘରେ ବି ଲିଚୁ ଫିଚୁ ଲଗେଇକିନା ଆଉ ରଙ୍ଗୋଲି ବନେଇକିନା ପୂଜା ବି କରସନ୍। ଆଉ ପୂଜା କରି କରି ଭୋଗ ମିଠା ବହୁତ ପ୍ରକାର ହେସି। ଆଉ ଇନେ ବି ହେନ୍ତା ଲିଚୁ ତ ଲଗେଇଛୁ, ରଙ୍ଗୋଲି ବି ବନେଇଦେଲୁ ବୋଲେ ତ ଯେନ୍ତା ସେନ୍ତା ବି। ଆଉ ବୋଲେ ରଙ୍ଗୋଲି ସବୁ କିଣିଛେ ମୋର୍ ମା ଘରେ, ବାକି ମୁଇଁ ନାଇଁ ଆଣି ନା, ବୋଲେ ଭୁଲି ଗଲି, ରଖିଦେଇଛେ। ଆଉ ଆଣିଥିଲେ ବି ହେତା ତ ଦିୱାଲୀ ତ ସେଲିବ୍ରେଟ୍ ନାଇଁ କରବାର୍, ତ ସେଥିଲାଗି ନାଇଁ ଆନୁନା ବୋଇଲି ମୁଇଁ, ଆଉ ଯେନ୍ତା ସେନ୍ତା କରିଦେଲି। ଆଉ ଦୀପ ବି ତ ଜଲାବାକେ ମନା କଲେ, ତ ସେଥିଲାଗି ଦୀପ ବି ନାଇଁ ଜଲେଇନା ଆମେ। ଆଉ ଖାଲି ଲିଚୁ ଟିକେ ଲଗେଇଦେଲୁ, ଆଉ କିଛି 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 ନାଇଁ କରି। ଆଉ ନିହାତି ଆପଣମାନେ ଜଣାବେ, ଆପଣମାନେ କେନ୍ତା କିନା ସେଲିବ୍ରେଟ୍ କଲେ ଆମର ପବିତ୍ର ଦୀପାବଳି। ତ ରହିଲି ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ବଢ଼ିଆ ସେ ଦିୱାଲୀ ମନଉନ୍ ଆଉ ଫଟକା ଟିକେ ଦେଖିକିନା ଫୁଟାବେ, କାହିଁକି ବହୁତ ଲୋକ କାହାର ହାତ ଜଲି ଯାଏସି, କାହାର ଫେସ୍ ଜଲି ଯାଏସି ବହୁତ। ସେଥିଲାଗି ଦୀପ ନିହାତି ବହୁତ ସାରା ଜଲାବାର କଥା, କିନ୍ତୁ ଫଟକା ବେଶୀ ନା ଫୁଟାବାର କଥା, ଯେନ୍ତାକି ଯଦି ବି ଫୁଟାବେ ପୁରା ଧ୍ୟାନ ରଖିକିନା ଫଟକା ଫୁଟାବେ, ନହେଲେ କାଣା ହେବା ଆପଣ ତ ଜାନିଛନ୍। ବି ସେଫ୍ରେ, ମାନେ ସେଫ୍ରେ ରହିକିନା, ସିକ୍ୟୋର୍ନେ ରହିକିନା ଫଟକା ଫୁଟାବେ। ତ ରହିଲି ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍କେ ଏନେ ଏଣ୍ଡ କରସି। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। Tata, bye bye, happy Diwali.